ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚମ୍ପୁଆଠାରେ ବିଭାଗ ସ୍ତରୀୟ ରାଷ୍ଟ୍ରୀୟ ସେବିକା ସମିତି ବର୍ଗ ଆନୁକୂଲ୍ୟରେ ଆଜି ଏକ ସମତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ଏଥିରେ ମୋଟ 280 ଜଣ ପ୍ରଶିକ୍ଷାର୍ଥୀ ପ୍ରଶିକ୍ଷଣରେ ଯୋଗ ଦେଇଥିବା ବେଳେ 18 ଜଣ ପ୍ରଶିକ୍ଷିକା ଆଦି ଅଂଶଗ୍ରହଣ କରିଛନ୍ତି। ତାଙ୍କ ସହିତ ବ୍ୟବସ୍ଥା ଦାୟିତ୍ୱରେ ଥିବା 20 ଜଣ ସ୍ୱୟଂସେବକ କର୍ମୀ, ଅଭିଭାବକ, ଅଭିଭାବିକା, ଶିକ୍ଷକ, ଶିକ୍ଷୟିତ୍ରୀ ଆଦି ଅଂଶଗ୍ରହଣ କରିଛନ୍ତି। ଉକ୍ତ ଶୋଭାଯାତ୍ରାରେ ସହପ୍ରାନ୍ତ ପ୍ରଚାରିକା ସୁଶ୍ରୀ ମାମିନା ରାଜୁସ ଏବଂ କେନ୍ଦୁଝର ଜିଲ୍ଲା କାର୍ଯ୍ୟବାହିକା ଶ୍ରୀମତୀ ମଧୁସ୍ମିତା ମହାନ୍ତ, କୌଶଲ୍ୟା ମହାନ୍ତ, ଦୀପାଞ୍ଜଳି ମହାନ୍ତ, ଗାୟତ୍ରୀ ଜେନା, ଏହା ସହିତ ଦୁଷ୍ମନ୍ତ କୁମାର ମହାନ୍ତ, ବୀରକିଶୋର ମହାନ୍ତ, ଘନଶ୍ୟାମ ମହାନ୍ତ, ବସନ୍ତ କୁମାର ମହାନ୍ତ, ଧରଣୀଧର ଦାସ, ଗଙ୍ଗାଧର କର, ମହିରାମ ମହାନ୍ତ, ଏହି ବିଦ୍ୟାଳୟର ଗୁରୁଜୀ, ଗୁରୁମା ଆଦି ପରିକ୍ରମାରେ ସହଯୋଗ କରିଛନ୍ତି। ଏଥିରେ ସମାଜରେ ସମତା, ଭ୍ରାତୃଭାବ, ଦେଶପ୍ରେମର ବାର୍ତ୍ତା ନେଇ ନୀରବ ଶୋଭାଯାତ୍ରାର ଲକ୍ଷ୍ୟ ରଖାଯାଇଛି। ରାଷ୍ଟ୍ରୀୟ ସେବିକା ସମିତି ପ୍ରଶିକ୍ଷଣରେ ଶାରୀରିକ ବ୍ୟାୟାମ ଯୋଗ, ନିୟୁଦ ଯୋଗ, ବୈଦିକ ଯୋଗାସନ, ସମତା ଆଦି ବିଭିନ୍ନ ବିଭାଗରେ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ସମୃଦ୍ଧି ସମାଜରେ ଆତ୍ମରକ୍ଷା କୌଶଳ ଅପରିହାର୍ଯ୍ୟ ହୋଇଥିବା ବେଳେ ଏହି ପ୍ରଶିକ୍ଷଣ ମହିଳାମାନଙ୍କ ପାଇଁ ଅତି ଆବଶ୍ୟକ ଅଟେ ବୋଲି ଦର୍ଶାଯାଇଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।